ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ପଡ଼ିଆ ପୁରଷୋତ୍ତମପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ କୁରେଶ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ସ୍ଥାନୀୟ ସମିତି ସଭ୍ୟ ଭି ରାମରାव ରେଡ୍ଡି ଯୋଗ ଦେଇଥିଲେ। ସେହିପରି ଏବିଓ ବାଳାମାଛି ବିଶ୍ରାବା ପାଇକ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ତପସ୍ୱିନୀ ପାଢ଼ୀ, କାନାଡା ବ୍ୟାଙ୍କ ଶାଖା ପରିଚାଳକ Pragyaranjan Sahu, Digapahandi NAC cluster CRCC Anil Das, Gokarnapur cluster CRCC Basudev Behera, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲକ୍ଷ୍ମଣ ଗୌଡ଼ ଓ ସମାଜସେବୀ ଯୁଧିଷ୍ଠିର ନାୟକ ପ୍ରମୁଖ ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ପ୍ରଧାନ ଶିକ୍ଷକ ପି ଜଗଦୀଶ ଦୋରା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ନାଟକ ମଞ୍ଚସ୍ଥ ହୋଇଥିଲା। ପରିଶେଷରେ ଅତିଥିଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ହାସଲ କରି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଦିଗପହଣ୍ଡିର ସମସ୍ତ ସାମ୍ବାଦିକମାନଙ୍କୁ ଗୋଲାପ ଫୁଲ ଦେବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ ପ୍ରଧାନ ଶିକ୍ଷକ ଦାଶରଥୀ ବେଶ୍ରା ବାବୁ ଗୌଡ଼, କେ ସ୍ୱପ୍ନା ଓକୁରା, ଭାରତ ବେହେରା ସମେତ ସମସ୍ତ ଅଭିଭାବକ ଓ ବିଦ୍ୟାଳୟର ସମସ୍ତ କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସୁଦାମ ଶେଖର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟର ସନ୍ଧାନ।
ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଇଟା ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ଏଥିରେ ପିଲାମାନଙ୍କର ବର୍ଷ ଯାକର ତାଙ୍କର ଯାହା କରିଛନ୍ତି ସେଗୁଡ଼ିକ ଏଠି ପ୍ରଦର୍ଶିତ କରନ୍ତି, ଲୋକାୟିତ ପ୍ରତିଭାକୁ ପ୍ରକାଶିତ କରନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଇଠି ମୁଁ ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି କାର୍ଯ୍ୟକ୍ରମ ସେମାନେ କରିପାରିଛନ୍ତି। ଏଇଠି ସ୍ଥାନୀୟ ସମିତି ସଭ୍ୟ ଆଉ SMC committee ଗ୍ରାମବାସୀଙ୍କ ଦ୍ୱାରା ଏଇଠି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସୁନ୍ଦର ଘର, ସୁନ୍ଦର ପରିବେଶ ଏବଂ ସୁନ୍ଦର ମଣ୍ଡପ କରିଛନ୍ତି। ସେଇଭଳି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପିଲାମାନଙ୍କର ମଧ୍ୟ ବହୁତ ସୁନ୍ଦର co curricular, extra curricular କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରିଛନ୍ତି। ତେଣୁକରି ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ମୋର ମିଡ଼ିଆ ବନ୍ଧୁକୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା କରୁଛି। ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ରହୁ, ଆମର ପିଲାମାନେ ପଢ଼ନ୍ତୁ, ବଢ଼ନ୍ତୁ ଆଉ ଗଢ଼ନ୍ତୁ।
ପରିଚୟ ଦେଲେ, ପରିଚୟ ଦେଲେ।
ମୁଁ ପି ଜଗଦୀଶ ଦ୍ୱାରା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଚ୍ଛା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ କିଭଳି ସ୍କୁଲ ଥିଲା, ବର୍ତ୍ତମାନ ଯେଉଁ ସ୍କୁଲର ପୁରା ରୂପାନ୍ତରୀକରଣ, କ'ଣ କହି ଧନ୍ୟବାଦ ଦେବେ ଗ୍ରାମବାସୀ କମିଟି?
ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମ ଥର ଏଇ ବିଦ୍ୟାଳୟର ଚାର୍ଜ ଗ୍ରହଣ କରିଥିଲି, ଏଇ ପରିବେଶଟି ଅତି ଦୂଷିତ ହେଇକି ଥିଲା, ପରିବେଶଟି ନଷ୍ଟ ହେଇକି ଥିଲା, ଘାସ ପାଳ ଯୁଆଡ଼େ ଯେପଟ ସେପଟ ହେଇକି ଥିଲା। ଯେତେବେଳେ ମୁଁ ଚାର୍ଜ ନେଲି, ସେଦିନ ହିଁ ମୁଁ ପ୍ରତିଶ୍ରୁତିବଦ୍ଧ ହେଲି ଏ ବିଦ୍ୟାଳୟର ରୂପରେଖ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବି। ତାପରେ ପ୍ରଥମ ଥର କରି ଏଇ ଗ୍ରାମବାସୀଙ୍କ ସହଯୋଗ ମାଗିଲି, SMCରେ ମଧ୍ୟ ସହଯୋଗ ମାଗିଲି, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ସହଯୋଗ ମାଗିଲି। ସେମାନେ ସମ୍ପୂର୍ଣ୍ଣ ରୂପେ ମୋତେ ସହଯୋଗ କଲେ। ଆଜି ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର କିଛି ଅଂଶରେ ଆମର ରୂପରେଖ ପରିବର୍ତ୍ତନ ହୋଇସାରିଛି।
1906।
ବହୁତ ଖୁସି ଅଛନ୍ତି ପିଲାମାନେ। 10 ଦିନ ହେଲା ଖାଲି ନାଚ କେବେ ହେବ, କେବେ ହେବ, କେବେ, ଆଜି ସେ ନାଚ ମଞ୍ଚସ୍ଥ ହେବାକୁ ଯାଉଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଏଇ ବିଦ୍ୟାଳୟରେ, ଏଇ ଗ୍ରାମରେ ଇଏ ହେଉଛି ପ୍ରଥମ ଉତ୍ସବ। ପିଲାମାନେ, ଗ୍ରାମବାସୀ ବହୁତ ଆନନ୍ଦିତ। ଆଉ ବିଶେଷ କରି ମା ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବର୍ଷରେ।